ଷ୍ଟୁଡେଣ୍ଟସ୍, ଷ୍ଟଡି ରୁମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ରଞ୍ଜନ। ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ତୁମର ଯେଉଁ ଦଶମ ଶ୍ରେଣୀ ସାହିତ୍ୟ ବହି ରହିଛି, ତା'ର ସମେଟିଭ୍ ଆସେସମେଣ୍ଟ 1 ପାଇଁ MCQ question answer ଆମର ପ୍ରାକ୍ଟିସ୍ ଚାଲିଛି। ତ ପ୍ରତ୍ୟେକ ସବଜେକ୍ଟରୁ ମୁଁ ପ୍ରାକ୍ଟିସ୍ କରୁଛି, ପ୍ରତ୍ୟେକ ସବଜେକ୍ଟରୁ MCQ କିଛି କୋଶ୍ଚିନ୍ସ ବାହାର କରିକି ତାକୁ ଆମେ ଡିସ୍କସନ୍ କରୁଛନ୍ତି। ତ ଆଜି ରହିଛି ଗଦ୍ୟ ବିଭାଗ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଜୀବନୀ ଓ ସାହିତ୍ୟ କୃତି ଯେଉଁ ଚାପ୍ଟରଟି ତୁମର ରହିଛି, ପ୍ରଥମ ଚାପ୍ଟର ରହିଛି ଗଦ୍ୟ ବିଭାଗରେ, ଏହି ବର୍ଷ ନୂଆ କରି ଆଡ଼୍ କରାଯାଇଛି। ତ ତା'ର 70ଟି MCQ question ଆମେ ଆଜି ଡିସ୍କସନ୍ କରିବା। ଠିକ୍ ଅଛି, 70ଟି MCQ ରହିଛି, ତ ତା ଭିତରୁ ଆମେ 35ଟି MCQ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ପୁଣି ନେକ୍ସଟ ପାର୍ଟରେ ଆମେ ଆଉ 35 ବା 35ଟି MCQ discussion କରିବା, ଯେଉଁଟାକି ତୁମର ଏ ଯେଉଁ MCQ ଗୁଡ଼ିକ ଆମେ ପ୍ରାକ୍ଟିସ୍ କରିବା, ଏଇ କୋଶ୍ଚିନ୍ ଗୁଡ଼ିକ ତୁମମାନଙ୍କର ଯେଉଁ ରହିଛି SA 1 exam, ଅର୍ଥାତ୍ ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମ୍, ସେଥିରେ ନିହାତି ଭାବେ ତୁମମାନଙ୍କର କାମରେ ଆସିବ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓକୁ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍କୁ ନିହାତି ଭାବେ ଅନ୍ କର। ଠିକ୍ ଅଛି, ତ ପ୍ରଥମ କୋଶ୍ଚିନ୍ ଉପରକୁ ଯିବା। ପ୍ରଥମ କୋଶ୍ଚିନ୍ କ'ଣ କହୁଛି ଦେଖ ପିଲାଏ, ଲକ୍ଷ୍ମୀକାନ୍ତ ମହାପାତ୍ର ବା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜନ୍ମ କେବେ ହୋଇଥିଲା? ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଜନ୍ମ, ଏଇ କୋଶ୍ଚିନ୍ଟି ତ ନିହାତି ଭାବେ ତୁମମାନଙ୍କୁ ଜାଣିବା ଉଚିତ, କାହିଁକି ନା ଲକ୍ଷ୍ମୀକାନ୍ତଙ୍କ ବିଷୟରେ ପଢ଼ୁଛନ୍ତି ଆମେ, କାନ୍ତକବି ଲକ୍ଷ୍ମୀକାନ୍ତଙ୍କ ବିଷୟରେ। ତାଙ୍କର ଯଦି ଜନ୍ମତିଥି ଆମେ ଜାଣିବାନି, ତାହେଲେ କ'ଣ ଜାଣିବା? ଠିକ୍ ଅଛି, ତେଣୁ ତାଙ୍କର ଜନ୍ମତିଥି କ'ଣ ଅଛି ପିଲାଏ? ଜନ୍ମତିଥି ହେଉଛି ଅପସନ୍ ନମ୍ବର ଗ, 1888 ମସିହା ଡିସେମ୍ବର 9 ତାରିଖ। ଠିକ୍ ଅଛି, 1888 ମସିହା ଡିସେମ୍ବର 9 ତାରିଖରେ ଲକ୍ଷ୍ମୀକାନ୍ତ ମହାପାତ୍ର ଜନ୍ମଗ୍ରହଣ କରିଥିଲେ। ତାପରେ 2 ନମ୍ବର କୋଶ୍ଚିନ୍ ଦେଖ ପିଲାଏ, କାନ୍ତକବିଙ୍କ ଜନ୍ମ କେଉଁ ବାରରେ ହୋଇଥିଲା? ଅର୍ଥାତ୍ କାନ୍ତକବି କେଉଁ ବାରରେ ଜନ୍ମଗ୍ରହଣ କରିଥିଲେ? ସେ କେବେ? ଗୁରୁବାର ଜନ୍ମଗ୍ରହଣ କରିଥିଲେ। ଠିକ୍ ଅଛି, ଗୁରୁବାରରେ ଜନ୍ମଗ୍ରହଣ କରିଥିଲେ, ଅପସନ୍ ଘ ହେଇଯିବ। ତାଙ୍କର ଯେଉଁ ନାଁ ଦିଆଯାଇଛି ଲକ୍ଷ୍ମୀକାନ୍ତ, ଏହା ଭିତରେ ଗୁରୁବାରର ଯେଉଁ ମହତ୍ତ୍ୱ ରହିଛି ବେଶୀ କିଛି ରହିଛି, କାହିଁକିନା ସେ ଗୁରୁବାର ଯେହେତୁ ଜନ୍ମଗ୍ରହଣ କରିଥିଲେ, ତେଣୁ ସେଇ ଗୁରୁବାରରେ କାହାର ପୂଜା ହୁଏ? ଲକ୍ଷ୍ମୀଙ୍କର ପୂଜା ହୁଏ। ତେଣୁ ଲକ୍ଷ୍ମୀଙ୍କର ଯେହେତୁ ପୂଜା ହୁଏ, ତାଙ୍କର ନାଁ ଦିଆଯାଇଥିଲା କ'ଣ? ଲକ୍ଷ୍ମୀକାନ୍ତ। ବୁଝାପଡ଼ିଲା କି ନାହିଁ? ତାପରେ 3 ନମ୍ବର କୋଶ୍ଚିନ୍ ଦେଖିବା। 3 ନମ୍ବର କୋଶ୍ଚିନ୍ କହୁଛି, କାନ୍ତକବିଙ୍କ ପିତାଙ୍କ ନାମ କ'ଣ ଥିଲା? କାନ୍ତକବିଙ୍କ ପିତାଙ୍କ ନାମ ପିଲାମାନେ କ'ଣ ଥିଲା? ବହୁତ ବଡ଼ ନାଁଟିଏ। ତ ସେଇ ନାଁଟି କ'ଣ ଥିଲା? ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର। ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର, ଅପସନ୍ ନମ୍ବର କ ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିପାରିଲେ କି ନାହିଁ? ପିତାଙ୍କ ନାମ, ମାତାଙ୍କ ନାମ, ଏଇ ଦୁଇଟା ନିହାତି ଭାବେ ତୁମମାନେ ମନେ ରଖିବା ଉଚିତ। ତାଙ୍କର ଜନ୍ମ ଏବଂ ମୃତ୍ୟୁ ମନେ ରଖିବା ଉଚିତ, ତାଙ୍କର ଜନ୍ମ ସ୍ଥାନ ମନେ ରଖିବା ଉଚିତ ନା ନାଇଁ, ଆଉ କ'ଣ କ'ଣ ସିଏ ଲେଖନୀ କରିଥିଲେ ସେଗୁଡ଼ିକ ମନେ ରଖିବା ନିହାତି ଭାବେ ଉଚିତ। ତାଙ୍କର ଜୀବନୀ ଯେହେତୁ ପଢ଼ୁଛନ୍ତି ଆମେ, ଆହୁରି ବି ବହୁତ ଗୁଡ଼ାଏ ଜିନିଷ ରହିଛି, ତ ଗୋଟେ ଗୋଟେ ଆମେ ଆଲୋଚନା କରୁଛନ୍ତି, କରିବା ମଧ୍ୟ ଆଗକୁ। ତ ଦେଖ, କାନ୍ତକବିଙ୍କ ମାତାଙ୍କ ନାମ କ'ଣ ଥିଲା? କାନ୍ତକବିଙ୍କ ମାଆଙ୍କ ନାମ କ'ଣ ଥିଲା ପିଲାମାନେ? କାନ୍ତକବିଙ୍କ ମାଆଙ୍କ ନାମ ଥିଲା ରାଧାମଣି ଦେବୀ, ନା କି? ରାଧାମଣି, ଅପସନ୍ ନମ୍ବର ଘ ହେଇଯିବ କରେକ୍ଟ। ତାପରେ ପିଲା ଯିବା 5 ନମ୍ବର କୋଶ୍ଚିନ୍ ଉପରକୁ। 5 ନମ୍ବର କୋଶ୍ଚିନ୍ କ'ଣ କହୁଛି? ଲକ୍ଷ୍ମୀକାନ୍ତ ଜନ୍ମ ହେବା ବେଳକୁ ଭାଗବତ ପ୍ରସାଦ କେଉଁ ସ୍କୁଲରେ ଶିକ୍ଷକତା କରୁଥିଲେ? ଲକ୍ଷ୍ମୀକାନ୍ତ ଜନ୍ମ ହେବା ବେଳକୁ ଲକ୍ଷ୍ମୀକାନ୍ତ କେଉଁଠି ଶିକ୍ଷକତା କରୁଥିଲେ? କେଉଁଠି ନା ଅପସନ୍ ନମ୍ବର ଖ ହେଇଯିବ, କଟକ ଏକାଡେମୀରେ ସେ ସେତେବେଳେ ଶିକ୍ଷକତା କରୁଥିଲେ, କଟକ ଏକାଡେମୀ। ତ 6 ନମ୍ବର, ଓକିଲାତି ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଭାଗବତ ବାବୁ କେଉଁଠାରେ ଓକିଲାତି କଲେ? ଯେତେବେଳେ ଭାଗବତ ବାବୁଙ୍କୁ ଓକିଲାତି ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିଲେ, ସେ କେଉଁଠି ଓକିଲାତି ଆରମ୍ଭ କରିଥିଲେ? ସେ ଯାଇକି ବାଲେଶ୍ୱରରେ ଓକିଲାତି ଆରମ୍ଭ କରିଥିଲେ, ଅପସନ୍ କ। ଠିକ୍ ଅଛି, ବାଲେଶ୍ୱର ଜିଲ୍ଲାରେ ସେ ଓକିଲାତି ଆରମ୍ଭ କରିଥିଲେ, ଅପସନ୍ ନମ୍ବର କ ହେବ ତୁମର କରେକ୍ଟ ଆନ୍ସର୍। ନେକ୍ସଟ 7 ନମ୍ବର କୋଶ୍ଚିନ୍ କ'ଣ କହୁଛି? କିଏ ଭାଗବତ ବାବୁଙ୍କର ଦୂର ସମ୍ପର୍କୀୟ ଥିଲେ? ଭାଗବତ ବାବୁଙ୍କର ଦୂର ସମ୍ପର୍କୀୟ କିଏ ଥିଲେ ବୋଲି ପଚାରିଛି। ତ କହିପାରିବ କି ପିଲାମାନେ? ଉମାଚରଣ ଦାସ ଥିଲେ। ଠିକ୍ ଅଛି, ଉମାଚରଣ ଦାସ, ଅପସନ୍ ନମ୍ବର ଖ ହେଇଯିବ ତୁମର କରେକ୍ଟ ଆନ୍ସର୍। ଉମାଚରଣ ଦାସ ଭାଗବତ ବାବୁଙ୍କର ଦୂର ସମ୍ପର୍କୀୟ ଥିଲେ ନା ନାଇଁ? ତାପରେ 8 ନମ୍ବର, କେତେ ମସିହାରେ ଉମାଚରଣ ନିଜର ଉଚ୍ଚଶିକ୍ଷା ପାଇଁ କଲିକତା ଚାଲିଗଲେ? କେଉଁ ମସିହାରେ ଉମାଚରଣ ନିଜର ଉଚ୍ଚଶିକ୍ଷିତ ପାଇଁ କଲିକତା ଯାଇଥିଲେ? କେବେ? 1906 ମସିହାରେ ଯାଇଥିଲେ ସିଏ, ଅପସନ୍ ଘ ହେଇଯିବ। 1906 ମସିହାରେ ନିଜର ଉଚ୍ଚଶିକ୍ଷା ପାଇଁ କଲିକତା ଚାଲି ଯାଇଥିଲେ କିଏ? ଉମାଚରଣ। ଠିକ୍ ଅଛି, ତାପରେ 9 ନମ୍ବର କୋଶ୍ଚିନ୍, କେଉଁ ସ୍କୁଲରେ ଲକ୍ଷ୍ମୀକାନ୍ତ ଏଣ୍ଟ୍ରାନ୍ସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ? ଠିକ୍ ଅଛି, ତ ସେତେବେଳେ କେଉଁ ସ୍କୁଲରେ ପଢ଼ୁଥିଲେ ଯେତେବେଳେ ଏଣ୍ଟ୍ରାନ୍ସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ? ବାଲେଶ୍ୱର ଜିଲ୍ଲା ସ୍କୁଲ। ବାଲେଶ୍ୱର ଜିଲ୍ଲା ସ୍କୁଲରେ ଲକ୍ଷ୍ମୀକାନ୍ତ ଏଣ୍ଟ୍ରାନ୍ସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ, ଅପସନ୍ କ ହେବ। ବାରମ୍ବାର ଏହାକୁ ପ୍ରାକ୍ଟିସ୍ କର। ବହିକୁ ପ୍ରଥମେ ଯାଇକି ଥାରୁଲି ପଢ଼। ଯେତେବେଳେ ତୁମେ ବହିଟିକୁ ଥାରୁଲି ପଢ଼ିଦେବ, ନିହାତି ଭାବେ ତୁମର ଏମିତି କିଛି ବିଟ୍ କୋଶ୍ଚିନ୍ ରହିବନି ଯେଉଁଟାକି ତୁମକୁ ଆସିବନି। ଠିକ୍ ଅଛି, ତ ବହିକୁ ନିହାତି ଭାବେ ତୁମେମାନେ ଯାଇକି ପଢ଼ିନିଅ।
ତାପରେ ଏଇ କୋଶ୍ଚିନ୍ ଗୁଡ଼ିକ ତୁମେ ଦେଖିଲେ ଜାଣିପାରିବ। ଠିକ୍ ଅଛି। ତ 10 ନମ୍ବର, ଲକ୍ଷ୍ମୀକାନ୍ତ କେଉଁ କଲେଜର ଆଇଏ ପଢ଼ିଲେ? ଠିକ୍ ଅଛି। ଲକ୍ଷ୍ମୀକାନ୍ତ ତାଙ୍କର ଆଇଏ ମାନେ ଆମେ ଯେଉଁଟା କହୁଛନ୍ତି +2 ଫାର୍ଷ୍ଟ ଇୟର୍, ବର୍ତ୍ତମାନ ଆମେ ଯେଉଁଟା କହୁଛନ୍ତି। ଠିକ୍ ଅଛି। ତ +2 ଫାର୍ଷ୍ଟ ଇୟର୍ ବା ଆଇଏ ଲକ୍ଷ୍ମୀକାନ୍ତ କେଉଁ କଲେଜରେ ପଢ଼ିଥିଲେ? ତ ସେ ରେଭେନ୍ସା କଲେଜ ପଢ଼ିଥିଲେ। କେଉଁଠି ଅଛି ସେଇଟା? କଟକରେ। କଟକସ୍ଥ ରେଭେନ୍ସା କଲେଜ। ଅପସନ୍ ନମ୍ବର ଗ ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝାପଡ଼ିଲା କି ନାହିଁ? ତାପରେ 11 ନମ୍ବର ଯିବା। 11 ନମ୍ବର କ'ଣ କହୁଛି? ଲକ୍ଷ୍ମୀକାନ୍ତ କେଉଁ କଲେଜରେ ବିଏ ପଢ଼ିବା ପାଇଁ ପ୍ରଥମେ ନାମ ଲେଖାଇଥିଲେ? ବିଏ ମାନେ ହେଉଛି, ଆଇଏ ହେଉଛି 11th, ବିଏ ହେଉଛି ତୁମର 12th, ବା ଯେଉଁଟାକି ଆମେ +2 ସେକେଣ୍ଡ ଇୟର୍ କହୁଛନ୍ତି ବର୍ତ୍ତମାନ। ଠିକ୍ ଅଛି, ବୁଝିପାରୁଥିବ ତୁମେମାନେ। ତ ଆର ଆନ୍ସର୍ କ'ଣ ହେବ? କ'ଣ କରିଥିଲେ ନା ବିଏ ପଢ଼ିବା ପାଇଁ କେଉଁଠି ନାମ ଲେଖାଇଥିଲେ? ଏଇଟା ହେଇଯିବ କଲିକତା। କଲିକତା ଯାଇଥିଲେ ସେ ରିପନ୍ କଲେଜକୁ। କଲିକତାର ରିପନ୍ କଲେଜରେ ସେ ବିଏ ପଢ଼ିଥିଲେ। ଠିକ୍ ଅଛି। ନେକ୍ସଟ 12 ନମ୍ବର, ଲକ୍ଷ୍ମୀକାନ୍ତଙ୍କ ବିବାହ କାହା ସହ ହୋଇଥିଲା? ମାନେ ଲକ୍ଷ୍ମୀକାନ୍ତଙ୍କର ସ୍ତ୍ରୀଙ୍କର ନାମ କ'ଣ ଥିଲା? ଠିକ୍ ଅଛି। ତୁମକୁ ଏଭଳିଆ ପଚାରିପାରିବ, ଲକ୍ଷ୍ମୀକାନ୍ତଙ୍କର ବିବାହ କାହା ସହିତ ହୋଇଥିଲା କିମ୍ବା ଲକ୍ଷ୍ମୀକାନ୍ତଙ୍କର ସ୍ତ୍ରୀଙ୍କର ନାମ କ'ଣ ଥିଲା? ଠିକ୍ ଅଛି। ତାର ଆନ୍ସର୍ ଯିବ ପିଲାମାନେ ଲବଙ୍ଗଲତା। ଲକ୍ଷ୍ମୀକାନ୍ତଙ୍କ ସ୍ତ୍ରୀଙ୍କର ନାମ ଥିଲା କ'ଣ ନା ଲବଙ୍ଗଲତା। ନେକ୍ସଟ 13 ନମ୍ବର କ୍ୱେଶ୍ଚିନ୍ ଯିବା। 13 ନମ୍ବର କ୍ୱେଶ୍ଚିନ୍ କହୁଛି, ଲବଙ୍ଗଲତାଙ୍କ ପିତାଙ୍କ ନାମ କ'ଣ ଥିଲା? ଅର୍ଥାତ୍ ଲବଙ୍ଗଲତାଙ୍କର ବାପା ବା ଲକ୍ଷ୍ମୀକାନ୍ତଙ୍କର ଶ୍ୱଶୁରଙ୍କ ନାମ କ'ଣ ଥିଲା ବୋଲି କହିଛି। ତ ଏଇଠି କ'ଣ ହେଇଯିବ ଆନ୍ସର୍? ଲାଲମୋହନ ଦାସ। ଠିକ୍ ଅଛି। ଲବଙ୍ଗଲତାଙ୍କ ବାପାଙ୍କ ନାମ ଥିଲା ଲାଲମୋହନ ଦାସ, କରେକ୍ଟ ଆନ୍ସର୍। ଓକେ, ନେକ୍ସଟ 14 number, Lalmohan ଦାସଙ୍କ ଘର କେଉଁଠାରେ? ଅର୍ଥାତ୍ ଲକ୍ଷ୍ମୀକାନ୍ତଙ୍କର ଶ୍ୱଶୁର ଘର କେଉଁଠାରେ? ଠିକ୍ ଅଛି। ତ ଏଇଟା ହେଇଯିବ ବାଲେଶ୍ୱରର କେଉଁଟା? ସୁନହଟ। ଠିକ୍ ଅଛି। ଅପସନ୍ ନମ୍ବର ଗ, ବାଲେଶ୍ୱରର ସୁନହଟଠାରେ ଲକ୍ଷ୍ମୀକାନ୍ତ, ସରି, ଲାଲମୋହନ ଦାସଙ୍କ ଘର। ବୁଝିପାରିଲେ? ଲାଲମୋହନ ଦାସ କିଏ? ଲକ୍ଷ୍ମୀକାନ୍ତଙ୍କର ଶ୍ୱଶୁର। Next 15 number question. 15 number question ଦେଖ, ଲଣ୍ଡନର କେଉଁ ସମ୍ରାଟଙ୍କ ଅଭିଷେକ ଉତ୍ସବ ଉଦ୍ଦେଶ୍ୟରେ ଭାରତବର୍ଷରେ ମହାସମାରୋହରେ ଉତ୍ସବମାନ କରାଯାଉଥିଲା? ବୁଝିପାରିଲେ କି ନାହିଁ? ତ ସେତେବେଳେ ଲଣ୍ଡନର କେଉଁ ସମ୍ରାଟ କିଏ ଥିଲେ, ଯେତେବେଳେ ତାଙ୍କର ଅଭିଷେକ ଉତ୍ସବ ହେଲା, ଆମର ଭାରତ ବର୍ଷରେ କ'ଣ ହେଲା, ମହାସମାରୋହରେ ଉତ୍ସବମାନ କରାଯାଉଥିଲା? ତ ଅପସନ୍ ଘ ହେଇଯିବ ତୁମର ଏଇଟା କରେକ୍ଟ ଆନ୍ସର୍, ପଞ୍ଚମ ଜର୍ଜ ଥିଲେ। ଠିକ୍ ଅଛି। ଲଣ୍ଡନର ପଞ୍ଚମ ଜର୍ଜଙ୍କର ଅଭିଷେକ ଉତ୍ସବ ପାଇଁ ଭାରତରେ ଉତ୍ସବମାନ କରାଯାଉଥିଲା। 16 ନମ୍ବର, 1912 ମସିହାରେ ରେଭେନ୍ସା ମହାବିଦ୍ୟାଳୟରେ କେଉଁ ନାଟକରେ ଅଭିନୟ କରି ଲକ୍ଷ୍ମୀକାନ୍ତ ଉଚ୍ଚ ପ୍ରଶଂସିତ ହୋଇଥିଲେ? 1912 ମସିହାରେ ରେଭେନ୍ସା ମହାବିଦ୍ୟାଳୟରେ ଗୋଟେ ନାଟକ ହେଇଥିଲା। ତ ସେଇ ନାଟକ ଯେଉଁଟାକି ଲକ୍ଷ୍ମୀକାନ୍ତ କରିଥିଲେ, ସେଇ ନାଟକ କେଉଁ ନାଟକଟା ଅଭିନୟ କରିଥିଲେ କହିପାରିବ ପିଲାଏ? ତ ସେଇଟା କ'ଣ ଥିଲା? କାଞ୍ଚି କାବେରୀ ଥିଲା। ଅପସନ୍ ଘ ହେଇଯିବ ତୁମର ଆନ୍ସର୍। 1912 ମସିହାରେ କାଞ୍ଚି କାବେରୀ ନାଟକରେ ଅଭିନୟ କରିକି ରେଭେନ୍ସା ମହାବିଦ୍ୟାଳୟରେ ଲକ୍ଷ୍ମୀକାନ୍ତ ଉଚ୍ଚ ପ୍ରଶଂସିତ ହୋଇଥିଲେ। ଠିକ୍ ଅଛି। ବହୁତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ତାଙ୍କୁ ପ୍ରଶଂସା କରିଥିଲେ ସେଇ ନାଟକ ପାଇଁ। ନେକ୍ସଟ 17 ନମ୍ବର, ମୁକୁର ପତ୍ରିକାର ସମ୍ପାଦକ କିଏ ଥିଲେ? ଠିକ୍ ଅଛି। ମୁକୁର ପତ୍ରିକାର ସମ୍ପାଦକ କିଏ ଥିଲେ? ବ୍ରଜସୁନ୍ଦର ଦାସ ଥିଲେ ମୁକୁର ପତ୍ରିକାର ସମ୍ପାଦକ। ତ ଅପସନ୍ କ ହେଇଯିବ ଆନ୍ସର୍, ବ୍ରଜସୁନ୍ଦର ଦାସ। 18 ନମ୍ବର, ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ କିଏ ଥିଲେ? ସମସ୍ତେ ଜାଣିଥିବ ଏଇଟା ନିହାତି ଭାବେ ସମସ୍ତେ ଜାଣିଥିବ, ଆଗରୁ ମଧ୍ୟ ଆମେ ବହୁତ ଥର ପଢ଼ିଛନ୍ତି ଯେ ବିଶ୍ୱନାଥ କର ଥିଲେ କ'ଣ ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ, ବିଶ୍ୱନାଥ କର। ଠିକ୍ ଅଛି, ଅପସନ୍ ଖ। ନେକ୍ସଟ 19 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲା। 19 ନମ୍ବର କ୍ୱେଶ୍ଚିନ୍ କହିଲା, ଲକ୍ଷ୍ମୀକାନ୍ତ କବିତା ଲେଖା ପାଇଁ ରେଭେନ୍ସା ଛାତ୍ରାବାସରେ କାହାର ଶ୍ରଦ୍ଧାଭାଜନ ହୋଇଥିଲେ? ରେଭେନ୍ସା ଛାତ୍ରାବାସ ଅର୍ଥାତ୍ ରେଭେନ୍ସା ହଷ୍ଟେଲ ଯେଉଁ ରହୁଛି, ବଏଜ୍ ହଷ୍ଟେଲ, ଠିକ୍ ଅଛି, ଛାତ୍ରାବାସ ହେଉଛି ବଏଜ୍ ହଷ୍ଟେଲ। ତ ରେଭେନ୍ସାର ବଏଜ୍ ହଷ୍ଟେଲରେ ଲକ୍ଷ୍ମୀକାନ୍ତ ସେ ଯେଉଁ କବିତା ଗୁଡ଼ିକ ଲେଖୁଥିଲେ, ତ କାହାର ଶ୍ରଦ୍ଧାଭାଜନ ସିଏ ହେଇପାରିଥିଲେ? ତ ଏଇଟା ହେଇଯିବ ତୁମର ଉତ୍କଳମଣି ଗୋପବନ୍ଧୁ ଦାସ। ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଶ୍ରଦ୍ଧାଭାଜନ ସିଏ ହେଇଥିଲେ। କେଉଁଠି? ରେଭେନ୍ସା କଲେଜର ଯେଉଁ ହଷ୍ଟେଲରେ। ନେକ୍ସଟ 20 ନମ୍ବର, ଆଇଏ ପଢ଼ିବା ବେଳକୁ କାନ୍ତକବିଙ୍କ ଲେଖା କାହା ଦ୍ୱାରା ପ୍ରଶଂସା ପାଇଥିଲା? ଆଇଏ ଅର୍ଥାତ୍ +2 ଫାର୍ଷ୍ଟ ଇୟର୍ ଯେତେବେଳେ ତାଙ୍କର ଥିଲା, ତାଙ୍କର ଲେଖାଟାକୁ କିଏ ପ୍ରଶଂସା କରିଥିଲେ? ତ ଏଇଟା ହେଇଯିବ ତୁମର ଆନ୍ସର୍ ଅପସନ୍ ନମ୍ବର ଗ, ଫକୀର ମୋହନ ସେନାପତି। ଠିକ୍ ଅଛି। ଫକୀର ମୋହନ ସେନାପତି ଲକ୍ଷ୍ମୀକାନ୍ତଙ୍କୁ କ'ଣ କରିଥିଲେ ନା ପ୍ରଶଂସା କରିଥିଲେ ଯେତେବେଳେ ସିଏ ଆଇଏ ପଢ଼ୁଥିଲେ, ଅର୍ଥାତ୍ +2 ଫାର୍ଷ୍ଟ ଇୟର୍ ପଢ଼ୁଥିଲେ। ବୁଝିପାରିଲେ କି ନାହିଁ? ନେକ୍ସଟ 21 ନମ୍ବର କ୍ୱେଶ୍ଚିନ୍। 21 ନମ୍ବର କ୍ୱେଶ୍ଚିନ୍ କହିଲା, ଦୀନ ଦୁଃଖୀ ବ୍ୟାଧି ପୀଡ଼ିତ ଜନତାଙ୍କ ନିମନ୍ତେ କିଏ ଗୋଟିଏ ସେବା ସଂସ୍ଥା ଗଠନ କରିଥିଲେ? ଆର ଆନ୍ସର୍ କିଏ କହିପାରିବ? ତ ଏଟାର ଆନ୍ସର୍ ହେବ ପିଲାମାନେ ହେମଚନ୍ଦ୍ର ସରକାର। ହେମଚନ୍ଦ୍ର ସରକାର ଗୋଟେ ସଂସ୍ଥା ଗଠନ କରିଥିଲେ, ଯେଉଁଟାକି ଦୁଃଖୀ ଦରିଦ୍ରମାନଙ୍କ ପାଇଁ, ବ୍ୟାଧି ପୀଡ଼ିତମାନଙ୍କ, ବ୍ୟାଧି ମାନେ ହେଉଛି କ'ଣ? ରୋଗ। ରୋଗରେ ଯିଏ ପୀଡ଼ିତ ଥିବ ସେମାନଙ୍କ ପାଇଁ ସାହାଯ୍ୟ କରିବା ପାଇଁ ଏହି ସଂସ୍ଥା ଗଠନ କରିଥିଲେ। ଠିକ୍ ଅଛି, 22 ନମ୍ବର କ୍ୱେଶ୍ଚିନ୍ ଦେଖିବା। କବିତା ରଚନା କରୁଥିବାରୁ ଲକ୍ଷ୍ମୀକାନ୍ତକୁ ତାଙ୍କ ସାଙ୍ଗସାଥିମାନେ କ'ଣ ଡାକୁଥିଲେ? ଲକ୍ଷ୍ମୀକାନ୍ତ କ'ଣ କରୁଥିଲେ ନା କବିତା ରଚନା କରୁଥିଲେ, ତେଣୁ ତାଙ୍କ ସାଙ୍ଗସାଥିମାନେ ତାଙ୍କୁ କ'ଣ ବୋଲି ଡାକୁଥିଲେ? କାନ୍ତକବି ବୋଲି ଡାକୁଥିଲେ। ଆଗକୁ ଯାଇକି ଏଇଟା କାନ୍ତକବି ତାଙ୍କୁ ଟାଇଟେଲ୍ ମଧ୍ୟ ଦିଆଯାଇଛି। ଠିକ୍ ଅଛି, ଗୋଟେ ସଭାରେ ତାଙ୍କୁ କାନ୍ତକବି ଭାବରେ ଅଫିସିଆଲି ଘୋଷଣା କରାଯାଇଛି। ଏଇଟା ତାଙ୍କ ସାଙ୍ଗସାଥିମାନେ ଖୁସିରେ ଡାକୁଥିଲେ, ଜଷ୍ଟ ମଜାରେ ଡାକୁଥିଲେ, କିନ୍ତୁ ସେଇଟା ଯାଇକି ଆଗକୁ ତାଙ୍କୁ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ବୋଲି ଟାଇଟେଲ୍ ଦିଆଯାଇଛି। ଠିକ୍ ଅଛି, ତ 23 ନମ୍ବର କ୍ୱେଶ୍ଚିନ୍। 23 ନମ୍ବର କହିଲା, କେଉଁ ମସିହାରେ ଭଦ୍ରକ ହାଇସ୍କୁଲର ଏକ ସମ୍ବର୍ଦ୍ଧନା ସଭାରେ ଲକ୍ଷ୍ମୀକାନ୍ତକୁ କାନ୍ତକବି ରୂପେ ଘୋଷଣା କରାଯାଇଥିଲା? ଏବେ ଯେଉଁଟା ମୁଁ ତୁମମାନଙ୍କୁ କହିଲି ଯେ ଲକ୍ଷ୍ମୀକାନ୍ତକୁ କାନ୍ତକବି ଭାବରେ ଘୋଷଣା କରାଯାଇଛି କେଉଁଠି ନା ଭଦ୍ରକ ହାଇସ୍କୁଲର ଗୋଟେ ସମ୍ବର୍ଦ୍ଧନା ସଭା ହେଇଥିଲା। ଠିକ୍ ଅଛି, ତ ସେଇ ସଭାଟା କେଉଁ ମସିହାରେ ହେଇଥିଲା? ସେଇ ସଭାଟା ହେଇଥିଲା 1934 ମସିହା ପିଲାଏ। ଅପସନ୍ ନମ୍ବର କ, 1934 ମସିହାରେ ସେଇ ସଭାଟା ହେଇଥିଲା। ସେଇଠି ଲକ୍ଷ୍ମୀକାନ୍ତକୁ କାନ୍ତକବି ଭାବରେ ଅଫିସିଆଲି ଘୋଷଣା କରାଯାଇଥିଲା। ନେକ୍ସଟ 24 ନମ୍ବର, ଭଦ୍ରକ ହାଇସ୍କୁଲର ସମ୍ବର୍ଦ୍ଧନା ସଭାରେ କିଏ ସଭାପତିତ୍ୱ କରିଥିଲେ? ଆଉ ସେଇଠି ଯେଉଁ ଲକ୍ଷ୍ମୀକାନ୍ତକୁ କାନ୍ତକବି ଭାବେ କୁହାଯାଇଥିଲା, ତ ସେଇଠି କିଏ ସଭାପତି ଥିଲେ ସେଇ ସମ୍ବର୍ଦ୍ଧନା ସଭାର? ତ ତାର ଆନ୍ସର୍ ହେଇଯିବ କବି ଚିନ୍ତାମଣି ମହାନ୍ତି ଥିଲେ। ଠିକ୍ ଅଛି, ଅପସନ୍ ନମ୍ବର ଖ, କବି ଚିନ୍ତାମଣି ମହାନ୍ତିଙ୍କ ସଭାପତିତ୍ୱରେ ଗଠିତ ହୋଇଥିଲା ଭଦ୍ରକ ହାଇସ୍କୁଲର ସମ୍ବର୍ଦ୍ଧନା ସଭା, ଯେଉଁଠିକି କାନ୍ତକବିଙ୍କୁ ଲକ୍ଷ୍ମୀକାନ୍ତର ଟାଇଟେଲ୍ ଦିଆଯାଇଥିଲା। ତାପରେ ନେକ୍ସଟ ଯିବା 25 ନମ୍ବର କ୍ୱେଶ୍ଚିନ୍ ଉପରକୁ। 25 ନମ୍ବର କ'ଣ କହୁଛି? ଭଦ୍ରକ ହାଇସ୍କୁଲର ସମ୍ବର୍ଦ୍ଧନା ସଭାରେ କିଏ ମୁଖ୍ୟ ଉଦ୍ୟୋକ୍ତା ଥିଲେ? ଠିକ୍ ଅଛି, ତ ଭଦ୍ରକ ହାଇସ୍କୁଲର ଯେଉଁ ସମ୍ବର୍ଦ୍ଧନା ସଭା ହେଇଥିଲା, ସେଥିରେ ମୁଖ୍ୟ ଉଦ୍ୟୋକ୍ତା କିଏ ଥିଲେ? ଲକ୍ଷ୍ମୀନାରାୟଣ ସାହୁ ଥିଲେ ମୁଖ୍ୟ ଉଦ୍ୟୋକ୍ତା। ଅପସନ୍ ନମ୍ବର ଗ ହେଇଯିବ ତୁମର କରେକ୍ଟ ଆନ୍ସର୍। ଲକ୍ଷ୍ମୀନାରାୟଣ ସାହୁ ଥିଲେ ମୁଖ୍ୟ ଉଦ୍ୟୋକ୍ତା। ନେକ୍ସଟ 26 ନମ୍ବର, ରେଭେନ୍ସା ମହାବିଦ୍ୟାଳୟରୁ ଲକ୍ଷ୍ମୀକାନ୍ତ କେଉଁ ମସିହାରେ ବିଏ ପାସ୍ କଲେ? ରେଭେନ୍ସା ମହାବିଦ୍ୟାଳୟରୁ ଲକ୍ଷ୍ମୀକାନ୍ତ ତାଙ୍କର ଯେଉଁ +2 ପାଠପଢ଼ା ବା ବିଏ କେଉଁ ମସିହାରେ ପାସ୍ କରିଥିଲେ? ଠିକ୍ ଅଛି, ତାର ଆନ୍ସର୍ ହେବ ପିଲାମାନେ 1913 ମସିହାରେ ସିଏ ପାସ୍ କରିଥିଲେ ବିଏ ରେଭେନ୍ସା ମହାବିଦ୍ୟାଳୟରୁ। ନେକ୍ସଟ ଯିବା 27 ନମ୍ବର କ୍ୱେଶ୍ଚିନ୍ ଉପରକୁ। 27 ନମ୍ବର କ୍ୱେଶ୍ଚିନ୍ କହିଲା, ଉମାଚରଣ 1913 ମସିହା ବେଳକୁ କେଉଁଠି ଚାକିରି କରୁଥିଲେ? ଉମାଚରଣ 1913 ମସିହା ବେଳକୁ କେଉଁଠି ଚାକିରି କରୁଥିଲେ? କେଉଁ ଜାଗାରେ ସେ ଚାକିରି କରୁଥିଲେ ନା ପୁରୀରେ ଚାକିରି କରୁଥିଲେ ସେ। ଠିକ୍ ଅଛି, 1913 ମସିହାରେ ଉମାଚରଣ ପୁରୀରେ ଚାକିରି କରୁଥିଲେ। ଉମାଚରଣ ପୁରୀର କେଉଁ ସାହିରେ ବସା କରି ରହୁଥିଲେ? ଉମାଚରଣ ପୁରୀର କେଉଁ ସାହିରେ ରହୁଥିଲେ? ଏଇଟା ମୁଁ ପଢ଼େଇଲା ବେଳେ କହିଥିଲି ଯେ କୁଣ୍ଢେଇ ବେଣ୍ଟ ସାହି ଅଛି ଗୋଟେ ପୁରୀରେ, ତୁମମାନେ ଯଦି ଯାଇଥିବ ଜାଣିଥିବ, ନଚେତ୍ ଯଦି ପୁରୀର ପିଲା ହେଇଥିବ ନିହାତି ଭାବେ ଜାଣିଥିବ କୁଣ୍ଢେଇ ବେଣ୍ଟ ସାହି। ପୁରୀର ଏମିତିରେ ତ ସବୁ ସାହି ଫେମସ୍ ଅଛି, ସାକ୍ଷୀ ଗୋପାଳ, ମାଳତୀ ପାଟପୁର, ସିଦ୍ଧେଶ୍ୱର ସାହି, କୁଣ୍ଢେଇ ବେଣ୍ଟ ସାହି। ତ କୁଣ୍ଢେଇ ବେଣ୍ଟ ସାହିରେ ସିଏ ବସା କରିକି ରହୁଥିଲେ। ବୁଝିପାରିଲେ କି ନାହିଁ? ଯିବା ନେକ୍ସଟ 29 ନମ୍ବର, ଲକ୍ଷ୍ମୀକାନ୍ତ କ'ଣ ପଢ଼ିବା ପାଇଁ ଉମାଚରଣ ପରାମର୍ଶ ଦେଲେ? ଉମାଚରଣକୁ ଯେତେବେଳେ ଲକ୍ଷ୍ମୀକାନ୍ତ ଭେଟିଥିଲେ, ତ ଉମାଚରଣ କ'ଣ ପରାମର୍ଶ ଦେଇଥିଲେ ଲକ୍ଷ୍ମୀକାନ୍ତକୁ ଯେ ତୁମେ ଏଇଟା ପଢ଼ିବା ଉଚିତ? ତ ସେ ଦେଇଥିଲେ କ'ଣ ନା ବିଏଲ୍ ପଢ଼ିବା ପାଇଁ ସେ ପରାମର୍ଶ ଦେଇଥିଲେ। ନେକ୍ସଟ 30 ନମ୍ବର, ଲକ୍ଷ୍ମୀକାନ୍ତ ପୁରୀରୁ ଫେରିବା ପରେ ତାଙ୍କୁ କେଉଁ ରୋଗ ହୋଇଥିଲା? ଯେତେବେଳେ ସେ ଉମାଚରଣଙ୍କ ପାଖରୁ ଫେରିଲେ, ପୁରୀରୁ ଫେରି ଆସିଲେ, ତାଙ୍କୁ କ'ଣ ହେଇଥିଲା, କି ରୋଗ ହେଇଥିଲା? ତାଙ୍କୁ ଜ୍ୱର ହେଇଯାଇଥିଲା, ଯାହାଦ୍ୱାରା କ'ଣ ହେଇଥିଲା, ଜ୍ୱର ଭଲ ହେବା ପରେ ତାଙ୍କର ଶାରୀରିକ ବ୍ୟାଧି ଦେଖାଗଲା, ଶାରୀରିକ ଅକ୍ଷମତା ଦେଖାଗଲା। ଠିକ୍ ଅଛି, ସେ ଏକଦମ ଗୋଟେ ପ୍ରକାରର ଶାରୀରିକ ସ୍ତରରେ ବିକଳାଙ୍ଗ ହୋଇପଡ଼ିଥିଲେ ଯେତେବେଳେ ତାଙ୍କୁ ଜ୍ୱର ହେଇଥିଲା, ଜ୍ୱର ଛାଡ଼ିଯିବା ପରେ। ନେକ୍ସଟ ଦେଖ 31 ନମ୍ବର ଯିବା। 31 ନମ୍ବର କ'ଣ କହୁଛି? ଜ୍ୱର ଛାଡ଼ିଯିବା ପରେ ଲକ୍ଷ୍ମୀକାନ୍ତଙ୍କ ଶରୀରରେ କାହାର ଉପସର୍ଗ ପାଇଲା? ଯେଉଁଟା ମୁଁ ତୁମମାନଙ୍କୁ କହିଲି ଯେ ଜ୍ୱର ଯେତେବେଳେ ହେଇଥିଲା, ବହୁତ ଦେଖାଦେଖି କଲା ପରେ ଜ୍ୱର ଛାଡ଼ିଥିଲା। ତ ଜ୍ୱର ଛାଡ଼ିଯିବା ପରେ କ'ଣ ହେଇଥିଲା ନା ଲକ୍ଷ୍ମୀକାନ୍ତଙ୍କ ଶରୀରରେ କ'ଣ ପରିବର୍ତ୍ତନ ହେଇଥିଲା ବା ଶରୀରରେ କ'ଣ ଉପସର୍ଗ ଅର୍ଥାତ୍ କ'ଣ ଦେଖା ହେଇଥିଲା? ଦୁରାରୋଗ୍ୟ ଦେଖା ହେଇଥିଲା। ଠିକ୍ ଅଛି, ଦୁରାରୋଗ ବ୍ୟାଧି ଅର୍ଥାତ୍ ବହୁତ ଗୋଟେ ବଡ଼ ପ୍ରକାର ଧରଣର ବ୍ୟାଧି ଦେଖିବାକୁ ମିଳିଥିଲା। ବ୍ୟାଧି ମାନେ କ'ଣ? ରୋଗ। ତାପରେ 32 ନମ୍ବର, ଲକ୍ଷ୍ମୀକାନ୍ତ କେଉଁ ସ୍ତରରେ ବିକଳାଙ୍ଗ ହୋଇଗଲେ? ଲକ୍ଷ୍ମୀକାନ୍ତ ବିକଳାଙ୍ଗ ହୋଇଯାଇଥିଲେ କେଉଁ ସ୍ତରରେ? ମାନସିକ ନା ନୈତିକ ନା ଶାରୀରିକ ନା ଆର୍ଥିକ? କେଉଁ ସ୍ତରରେ? ମାନସିକ ବିକଳାଙ୍ଗ କାହାକୁ କହିବା? ଯେଉଁମାନେ ବାୟା ହେଇଯାଆନ୍ତି, କିଛି ବୁଝିପାରନ୍ତିନି, ସେମାନଙ୍କୁ ଆମେ ମାନସିକ ବିକଳାଙ୍ଗ କହିବା। ଠିକ୍ ଅଛି, ଆମେ ନୈତିକ ବିକଳାଙ୍ଗ କେମିତି କହିବା? ଯାହାର ନୀତି ନିୟମ କିଛି ନଥାଏ ତାକୁ ଆମେ ନୈତିକ ବିକଳାଙ୍ଗ କହିବା। ଶାରୀରିକ ଅର୍ଥାତ୍ ଶାରୀରିକ ସ୍ତରରେ ଅକ୍ଷମ ହୋଇପଡ଼ିଲେ ତାକୁ ଆମେ ଶାରୀରିକ କହିବା। ଆର୍ଥିକ ଅର୍ଥାତ୍ ଯେଉଁମାନେ ଅତି ଗରିବ ହୋଇଥାନ୍ତି ତାକୁ ଆମେ ଆର୍ଥିକ ବିକଳାଙ୍ଗ କହିବା। ତ ଲକ୍ଷ୍ମୀକାନ୍ତ କେମିତି ବିକଳାଙ୍ଗ ଥିଲେ ନା ଶାରୀରିକ ସ୍ତରରେ ବିକଳାଙ୍ଗ ହୋଇପଡ଼ିଥିଲେ। ଠିକ୍ ଅଛି, ତାପରେ ନେକ୍ସଟ ଦେଖ, ଲକ୍ଷ୍ମୀକାନ୍ତ କେଉଁ ବ୍ୟକ୍ତିଙ୍କ ଠାରୁ ଦୀକ୍ଷା ଗ୍ରହଣ କରିଥିଲେ? ଲକ୍ଷ୍ମୀକାନ୍ତ କେଉଁ ବ୍ୟକ୍ତିଙ୍କ ଠାରୁ ଦୀକ୍ଷା ଗ୍ରହଣ କରିଥିଲେ? ଅର୍ଥାତ୍ ଲକ୍ଷ୍ମୀକାନ୍ତଙ୍କର ଗୁରୁ କିଏ ଥିଲେ? ତ ଲକ୍ଷ୍ମୀକାନ୍ତଙ୍କ ଗୁରୁ ଥିଲେ କୂଳଗୁରୁ, ତାଙ୍କର ଯେଉଁ କୂଳଗୁରୁ ଥିଲେ ବାବାଜୀ ରାମଦାସ, ସେ ତାଙ୍କଠାରୁ ସେ କ'ଣ କରିଥିଲେ ନା ଦୀକ୍ଷା ଗ୍ରହଣ କରିଥିଲେ। ନେକ୍ସଟ 34 ନମ୍ବର, ଲକ୍ଷ୍ମୀକାନ୍ତଙ୍କ କୂଳଦେବତା କିଏ ଥିଲେ? ଲକ୍ଷ୍ମୀକାନ୍ତଙ୍କ କୂଳଦେବତା ଥିଲେ ଗୋପୀନାଥ। ଠିକ୍ ଅଛି, ଅପସନ୍ ଗ ଗୋପୀନାଥ ଥିଲେ ଲକ୍ଷ୍ମୀକାନ୍ତଙ୍କର କୂଳଦେବତା। ନେକ୍ସଟ ଲାଷ୍ଟ କୋଶ୍ଚିନ୍ ଆମେ ଯିବା, ଆଜିର ଶେଷ କୋଶ୍ଚିନ୍ 35 ନମ୍ବର କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ। ଦେଖ, ଲକ୍ଷ୍ମୀକାନ୍ତଙ୍କର କେତେ ଜଣ ସାନ ଭାଇ ଥିଲେ? ଅର୍ଥାତ୍ ଲକ୍ଷ୍ମୀକାନ୍ତଙ୍କ ଠାରୁ ସାନ ହେଇଥିବା କେତେ ଜଣ ଭାଇ ତାଙ୍କର ଥିଲେ? ଠିକ୍ ଅଛି, ତ ଲକ୍ଷ୍ମୀକାନ୍ତଙ୍କ ତଳକୁ ଆଉ 3 ଜଣ ଭାଇ ତାଙ୍କର ସାନ ଭାଇ ଥିଲେ। ବୁଝାପଡ଼ିଲା କି ନାହିଁ? ତ ଏଇଠି ସରିଛି ଆଜିର ଆମର 35ଟା କୋଶ୍ଚିନ୍। ଆଉ ଯେଉଁ 35ଟା କୋଶ୍ଚିନ୍ ଆସୁଛି, ସେଇଟାକୁ ଆମେ ନେକ୍ସଟ ଯେଉଁ ଭିଡ଼ିଓ ପାର୍ଟ ଆସିବ, ପାର୍ଟ 2, ସେଇଟାରେ ଆମେ ଆଲୋଚନା କରିନେବା 36ରୁ 70 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ। ତ ପ୍ରାକ୍ଟିସ୍ କର, practice makes everything perfect। ଅର୍ଥାତ୍ ସବୁ ଜିନିଷକୁ ପରଫେକ୍ଟ କରିବା ପାଇଁ ହେଲେ ପ୍ରାକ୍ଟିସ୍ ନିହାତି ଭାବେ ଦରକାର। ତେଣୁ ପ୍ରାକ୍ଟିସ୍ ଯେତେ କରିବ, ତୁମେମାନେ ସେତେ ଆଗକୁ ବଢ଼ିପାରିବ। ଠିକ୍ ଅଛି, ତ ଭିଡ଼ିଓକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନା, ସବସ୍କ୍ରାଇବ୍ କର, ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍ ନିହାତି ଭାବେ ଅନ୍ କର। ତା ସହିତ ଯଦି ଭିଡ଼ିଓ ପସନ୍ଦ ଆସିଛି, ଲାଇକ୍ କରିନେବ, ଟିକେ ସେୟାର କରିନେବ ନିଜ ସାଙ୍ଗସାଥିମାନଙ୍କ ସହିତ। ତ ଆଜି ପାଇଁ ଧନ୍ୟବାଦ।